ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, 2 ମିନିଟ୍ ବାହାର କରି ଆଜି ହିଁ କରନ୍ତୁ ଏହି ଉପାୟ। ଆଜି ଯିଏ ବା କିଏ ଭାଗ୍ୟଶାଳୀ ଥିବ ଯିଏ ଏହି ଉପାୟ କରିବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ହନୁମାନଙ୍କର ପ୍ରିୟ ବାର ହେଲା କ'ଣ ନା ମଙ୍ଗଳବାର। ଏହି ଦିନରେ ହନୁମାନଙ୍କୁ ପୂଜା କଲେ ସନ୍ତୁଷ୍ଟ ହୋଇଥାନ୍ତି କିଏ ନା ପ୍ରଭୁ ହନୁମାନ। ଶନିଙ୍କୁ କୁରୁଗ୍ରହ କହିଥାନ୍ତି। ଆପଣଙ୍କ ଜୀବନରେ ଯାହା ମାଙ୍ଗଳିକ ଅସୁବିଧା ଆସିଥାଏ, ତାହା ମାଙ୍ଗଳିକ କାରଣରୁ ଆସିଥାଏ। ଏସବୁ ସମସ୍ୟାର ସମାଧାନ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାରକୁ ଉଗ୍ର ମନାଯାଇଥାଏ ଏବଂ ହନୁମାନଙ୍କୁ ରୁଦ୍ର ମନାଯାଇଥାଏ। ଏହି ଦୁଇ ଜଣ ବହୁତ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଯଦି ଏମାନେ ରାଗି ଯାଇଥାନ୍ତି, ଏମାନଙ୍କୁ ଶାନ୍ତ କରିବା ବହୁତ କଷ୍ଟ ହୋଇଥାଏ। ଯେଉଁ ଲୋକଙ୍କ କୁଣ୍ଡଳୀରେ ମାଙ୍ଗଳିକ ସ୍ଥିତି ଭଲ ନଥାଏ, ରକ୍ତ ସମ୍ବାଦିତ ସମ୍ଭବ୍ୟା ବା ଚର୍ମ ରୋଗ ସମସ୍ୟା ବାହାରିଥାଏ, ମଙ୍ଗଳବାର ଦିନ ଏମିତି କାର୍ଯ୍ୟ କରିବେ ଯେଉଁଥିରେ ହନୁମାନ ସନ୍ତୁଷ୍ଟ ହେବେ। କାରଣ ହନୁମାନ ଥରେ ରୁଷ୍ଟ ହେଲେ ତାଙ୍କୁ ସନ୍ତୁଷ୍ଟ କରିବାରେ ବହୁତ କଷ୍ଟ ହୋଇଥାଏ। ମଙ୍ଗଳବାର ଦିନ ଲୁଣ ବା ଯାହାକୁ କୁହନ୍ତି ଆମିଷ ଖାଇବା ଦ୍ୱାରା ହନୁମାନ କ୍ରୋଧିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଏଇ ଦିନ କାହାକୁ ପଇସା ବା ଗହଣା ଧାରେ ବି ଦିଅନ୍ତୁ ନାହିଁ, କାହା ଉପରେ ରାଗନ୍ତୁ ନାହିଁ ବା କାହା ସହ ଝଗଡ଼ା କରନ୍ତୁ ନାହିଁ। ମଙ୍ଗଳବାର ଦିନ ଲୁହା ଜିନିଷ କିଣନ୍ତୁ ନାହିଁ, ଏହା ଦ୍ୱାରା ଶନିଦେବ ରୁଷ୍ଟ ହୋଇଥାନ୍ତି। ମଙ୍ଗଳବାର ଦିନ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ଏହାଦ୍ୱାରା ଆଗକୁ ଆସୁଥିବା ସନ୍ତାନର କ୍ଷତି ହୋଇଥାଏ। ଏହି ଦିନ ସମ୍ପର୍କ ରଖିଲେ ହନୁମାନ ରୁଷ୍ଟ ହୋଇଥାନ୍ତି। ଏହି ଉପାୟ ଦ୍ୱାରା ଭାଗ୍ୟ ବଦଳି ଯାଇଥାଏ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଗୁଡ଼ର ଦାନା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଯେଉଁ କୁହନ୍ତି ଆମର ଦୁଇ ଦାନା କାଲେ କୋଟି ପୁଣ୍ୟ ହୋଇଥାଏ, ଯାହାକୁ କୁହନ୍ତି ଦି ଦାନା କଲେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ମସୁର ଡାଲି ଦାନ ଦ୍ୱାରା ବିବାହର ସମସ୍ୟା ଦୂର ହୋଇଥାଏ। ରକ୍ତ ଚନ୍ଦନ ଦାନ ଦ୍ୱାରା ରକ୍ତଜନିତ ରୋଗ ଦୂର ହୋଇଥାଏ। ନାଲି ମନ୍ଦାର ହନୁମାନଙ୍କୁ ସମର୍ପଣ କରିବା ଦ୍ୱାରା ଭୌତିକ ସୁଖ ମିଳିଥାଏ। ଯଦି ଭୂମି ଦାନ କରୁଛନ୍ତି ତ ମଙ୍ଗଳ ଦୋଷରୁ ବହୁତ ଶୀଘ୍ର ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ହନୁମାନଙ୍କୁ ଭୂମି ପୁତ୍ର ମଧ୍ୟ କୁହାଯାଏ। ମଙ୍ଗଳଙ୍କର ସ୍ୱାମୀ ହନୁମାନ ଅଟନ୍ତି। ଏହାର କିଛି ଉପାୟ, ସବୁଦିନ ହନୁମାନଙ୍କ ପାଖରେ ଘିଅ ଦୀପ ଜାଳିବା, ଏହାଦ୍ୱାରା ହନୁମାନ ସନ୍ତୁଷ୍ଟ ହୁଅନ୍ତି। ହନୁମାନଙ୍କୁ ବୁନ୍ଦିର ଲଡ଼ୁ ଭୋଗ ଲଗେଇ ପାରିବେ। ଏହାଦ୍ୱାରା ରୋଗ ବା ମତାନ୍ତର ମନାନ୍ତର ଅଛି, ଯାହା ଅଛି ସବୁ ଦୂର ହୋଇଯିବ। ଯଦି ଆପଣ ଶନି ଦୋଷ ବା ମଙ୍ଗଳ ଦୋଷ କମାଇବାକୁ ଚାହୁଁଛନ୍ତି, ମଙ୍ଗଳବାର ଦିନ ଚମେଲି ତେଲରେ ସିନ୍ଦୁର ମିଶାଇ ଲେପ ଦେଲେ ଏସବୁ ଦୋଷ କଟିଥାଏ। ଦର୍ଶକ ବନ୍ଧୁ, ମଙ୍ଗଳଙ୍କ କୁଦୃଷ୍ଟିରୁ ବଞ୍ଚିବାକୁ ହେଲେ ହନୁମାନଙ୍କ ଚରଣରେ ସିନ୍ଦୁର ଅର୍ପଣ କରିବା ଦ୍ୱାରା ଶନି ଦୋଷ ବା ମଙ୍ଗଳ ଦୋଷରୁ ମୁକ୍ତି ମିଳିଯିବ। ଏହି ଉପାୟ ଦ୍ୱାରା ବିବାହ ବା ପିଲାମାନଙ୍କ ପାଠପଢ଼ା, ବ୍ୟାପାରରେ ଉନ୍ନତି ଆଣିଥାଏ। ତୁଳସୀ ପତ୍ରରେ ରାମ ଲେଖିକି ହନୁମାନଙ୍କୁ ଅର୍ପଣ କରୁଛନ୍ତି, ହନୁମାନ ପ୍ରସନ୍ନ ହୋଇଥାନ୍ତି। ମଙ୍ଗଳବାର ଦିନ ମା ଯାହାକୁ କୁହନ୍ତି ମାଙ୍କଡ଼ ବା ନାଲି ରଙ୍ଗର ଗାଈକୁ ଚଣା ଗୁଡ଼ ଖାଇବାକୁ ଦେଲେ ମଙ୍ଗଳ ଗ୍ରହ ମଜବୁତ ହୋଇଥାନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।